ସୁସ୍ଥ ହେଉଛନ୍ତି ଅଭିଜିତ ମଜୁମଦାର। ଓଡ଼ିଆ ସଙ୍ଗୀତ ଜଗତର ମେଲୋଡି କିଙ୍ଗ ଅଭିଜିତ ମଜୁମଦାର ଧୀରେ ଧୀରେ ସୁସ୍ଥ ହେଲେଣି। ସଙ୍ଗୀତରେ ଶ୍ରୋତାଙ୍କୁ ବାନ୍ଧି ରଖିବାର କଳା ସେ ବେଶ୍ ଜାଣନ୍ତି। ତାଙ୍କ ଗୀତ ବାଜିଲେ ଝୁମନ୍ତି ଦର୍ଶକ, ଆଉ ଅନେକଙ୍କ ଆଖିରୁ ଲୁହ ବି ଝରେ। କିନ୍ତୁ କିଛିଦିନ ପୂର୍ବରୁ ଅଭିଜିତ ଅସୁସ୍ଥ ଥିବା ହେତୁ ମେଡିକାଲରେ ଭର୍ତ୍ତି ହୋଇଥିଲେ। କିନ୍ତୁ ଏବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରିଛି। ସଙ୍କଟାପନ୍ନ ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଚାଲିଥିଲା ତାଙ୍କର ଚିକିତ୍ସା। ନିମୋନିଆ, ଲିଭର ଜନିତ ରୋଗରେ ପୀଡ଼ିତ ଥିଲେ। ତେବେ ବର୍ତ୍ତମାନ ତାଙ୍କୁ ଆଇସିୟୁରୁ ସାଧାରଣ ମେଡିସିନ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ଏମ୍ସର ମେଡିସିନ ୱାର୍ଡରେ ଏବେ ଚାଲିଛି ଅଭିଜିତ ମଜୁମଦାରଙ୍କର ଚିକିତ୍ସା। ଗତ କିଛିଦିନ ହେବ ଲିଭର ସିରୋସିସ୍ରେ ପୀଡ଼ିତ ଅଛନ୍ତି ଅଭିଜିତ। ଏଥିପାଇଁ ଚିକିତ୍ସା ବି ଚାଲିଛି। ସମୟ ଗଡ଼ିବା ସହ ଅନ୍ୟ ସମସ୍ୟା ବି ବଢ଼ୁଥିବା କଥା ଡାକ୍ତର ଦଳ କହିଥିଲେ। ଅଭିନେତା ବାବୁସାନ ମହାନ୍ତି ଏମ୍ସରେ ପହଞ୍ଚି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିଲେ ଏବଂ ଅନେକ ଅଭିନେତା ଅଲିଉଡର ଏମ୍ସରେ ପହଞ୍ଚି ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ଆଶୁ ଆରୋଗ୍ୟ ପାଇଁ ପ୍ରାର୍ଥନା କରିବାକୁ ନିବେଦନ ମଧ୍ୟ କରିଥିଲେ। ଓଡ଼ିଆ ଫିଲ୍ମ ଜଗତର ବ୍ୟକ୍ତିବିଶେଷଙ୍କ ସହ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଅନେକ ରାଜନେତା ନିଜ ସୋସିଆଲ ମିଡିଆ ମାଧ୍ୟମରେ ଅଭିଜିତ ମଜୁମଦାରଙ୍କ ଆଶୁ ଆରୋଗ୍ୟ ପାଇଁ କାମନା ମଧ୍ୟ କରିଥିଲେ। Bureau report, SGTV Odia. ସୁସ୍ଥ ହେଉଛନ୍ତି ଅଭିଜିତ ମଜୁମଦାର। ଓଡ଼ିଆ ସଙ୍ଗୀତ ଜଗତର ମେଲୋଡି କିଙ୍ଗ ଅଭିଜିତ ମଜୁମଦାର ଧୀରେ ଧୀରେ ସୁସ୍ଥ ହେଲେଣି। ସଙ୍ଗୀତରେ ଶ୍ରୋତାଙ୍କୁ ବାନ୍ଧି ରଖିବାର କଳା ସେ ବେଶ୍ ଜାଣନ୍ତି। ତାଙ୍କ ଗୀତ ବାଜିଲେ ଝୁମନ୍ତି ଦର୍ଶକ, ଆଉ ଅନେକଙ୍କ ଆଖିରୁ ଲୁହ ବି ଝରେ। କିନ୍ତୁ କିଛିଦିନ ପୂର୍ବରୁ ଅଭିଜିତ ଅସୁସ୍ଥ ଥିବା ହେତୁ ମେଡିକାଲରେ ଭର୍ତ୍ତି ହୋଇଥିଲେ। କିନ୍ତୁ ଏବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରିଛି। ସଙ୍କଟାପନ୍ନ ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଚାଲିଥିଲା ତାଙ୍କର ଚିକିତ୍ସା। ନିମୋନିଆ, ଲିଭର ଜନିତ ରୋଗରେ ପୀଡ଼ିତ ଥିଲେ। ତେବେ ବର୍ତ୍ତମାନ ତାଙ୍କୁ ଆଇସିୟୁରୁ ସାଧାରଣ ମେଡିସିନ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ଏମ୍ସର ମେଡିସିନ ୱାର୍ଡରେ ଏବେ ଚାଲିଛି ଅଭିଜିତ ମଜୁମଦାରଙ୍କର ଚିକିତ୍ସା। ଗତ କିଛିଦିନ ହେବ ଲିଭର ସିରୋସିସ୍ରେ ପୀଡ଼ିତ ଅଛନ୍ତି ଅଭିଜିତ। ଏଥିପାଇଁ ଚିକିତ୍ସା ବି ଚାଲିଛି। ସମୟ ଗଡ଼ିବା ସହ ଅନ୍ୟ ସମସ୍ୟା ବି ବଢ଼ୁଥିବା କଥା ଡାକ୍ତର ଦଳ କହିଥିଲେ। ଅଭିନେତା ବାବୁସାନ ମହାନ୍ତି ଏମ୍ସରେ ପହଞ୍ଚି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିଲେ ଏବଂ ଅନେକ ଅଭିନେତା ଅଲିଉଡର ଏମ୍ସରେ ପହଞ୍ଚି ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ଆଶୁ ଆରୋଗ୍ୟ ପାଇଁ ପ୍ରାର୍ଥନା କରିବାକୁ ନିବେଦନ ମଧ୍ୟ କରିଥିଲେ। ଓଡ଼ିଆ ଫିଲ୍ମ ଜଗତର ବ୍ୟକ୍ତିବିଶେଷଙ୍କ ସହ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଅନେକ ରାଜନେତା ନିଜ ସୋସିଆଲ ମିଡିଆ ମାଧ୍ୟମରେ ଅଭିଜିତ ମଜୁମଦାରଙ୍କ ଆଶୁ ଆରୋଗ୍ୟ ପାଇଁ କାମନା ମଧ୍ୟ କରିଥିଲେ। Bureau report, SGTV Odia.